ଓ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ ନମାମି ରାମଂ ସୁରକଳ୍ପବୃକ୍ଷଂ ନମାମି ରାମଂ କମଳାୟତକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଉ ଇଏ ତ ଆଶ୍ଚର୍ଯ୍ୟ କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଆଜି ମଧ୍ୟ ଶୁଣିବେ। ମୁଣ୍ଡ କାଟିନେ କେଉଁ ଲୋକ ବଞ୍ଚିବ? ବଞ୍ଚି ଯାଉଛି। କାହିଁକି ବଞ୍ଚି ଯାଉଛି ସେଇ ବିଷୟରେ ଆପଣମାନେ ଶୁଣିବେ। ମୁଣ୍ଡ କଟିଗଲେ ବଞ୍ଚି ଯାଉଛି କାହିଁକି, ସେଇ ବିଷୟରେ ଆପଣ ତନ୍ନ ତନ୍ନ କରିକି ଶୁଣିବେ। ଦୟାକରି ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଦରଖଣ୍ଡିଆ କଲେ ଜାଣି ହେବ ନାହିଁ। ଏ ପୁରାଣ ବର୍ଣ୍ଣିତ କଥା, ମିଛ ନୁହେଁ। ଯେକୌଣସି ରାମାୟଣ ହେଉ, କିନ୍ତୁ ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେନି। ଆଉ ଯଦି ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଆଉ ଏ ତ ଆପଣମାନଙ୍କ ଅନୁଷ୍ଠାନ। ଆମର ସମୟ ହେଲାଣି, କେତେବେଳେ ଡକରା ଆସିବ ଯିବା। କିନ୍ତୁ ଆପଣମାନେ ଏଇ ରାମାୟଣ କଥା ସମ୍ପୂର୍ଣ୍ଣ ଶୁଣିବେ, ବହୁ ଉପକାର ଅଛି। ଆପଣମାନେ ଶ୍ରୋତା ବନ୍ଧୁମାନେ ଜାଣିଥିବେ, ଆଉ ଅଧିକା କହି କିଛି ଲାଭ ନାହିଁ କି ସମୟ ନଷ୍ଟ କରିକି କିଛି ଲାଭ ନାହିଁ। ତେହି ପଦ ଗହି ଚଉ ବିଧି ସମୁଜାୱା, ଗୋରୁ ଭয়ে ରଥ ଚଢ଼ି ପୁନି ପୁନି ଧାୱା। ସୁନିଆ ଗବନୁ ଦଶାନନ କେରା, କପି ଦଲ ଖର ଭର ଭୟ ଘନେରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କେ ଜୟ। ରାତି ସେତେବେଳକୁ ବହୁତ ହେଲାଣି, ଯୁଦ୍ଧ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ଏମିତି ବାଣ ମାରିଛନ୍ତି, ରାବଣ ସଂଜ୍ଞାହୀନ ହେଇକି ପଡ଼ିଛି, ମୂର୍ଚ୍ଛାଗତ। ସାରଥି କ'ଣ କରିବ, ଉପାୟ କ'ଣ? ପୁଣି ବାଣ ମାରିକି ମାରିଦେଇ ପାରନ୍ତି, ଯେତେ ହେଲେ ରାଜା ତାଙ୍କ ଦାନା ଖାଉଛି, କ'ଣ କରିବ? ରଥ ଫେରେଇକି ଲଙ୍କାଗଡ଼କୁ ନେଉଛି। ନେଇକି ରାଣୀମାନେ ବିକଳ ହେଲେ। ରଥ ରଖିଦେଇକି ସାରଥି ତା ବାଟରେ ଗଲା। ଯେତେବେଳେ ଅର୍ଦ୍ଧରାତି ହୋଇଛି, ରାବଣର ଚେତା ଫେରିଲା। ସେତେବେଳକୁ ଡାକିଲା ସାରଥି, ରାଜାର ପାୱାର ଆଇଲା, କହିଲା ଅଭଦ୍ରଟା, ତୁ ରଥ କାହିଁକି ଆଣିଲୁ? କ'ଣ କହିବେ ମୋତେ? ମୁଁ ଯେଉଁ ତ୍ରିପୁରାରେ ବୀର ଦେଖାଉଛି, ମୋତେ କହିବେ କ'ଣ? ମୋ ଶତ୍ରୁ ମୋତେ କ'ଣ କହିବ? ସେ ଯେଉଁ ଜଟିଆ ରାମ କେଉଁ ଡରେ ପଳେଇଲା। ମୁଁ ତ ସେମିତି ହେଇଥିଲେ ସୀତାଙ୍କୁ ଫେରାଇ ଦେଇଥାନ୍ତି, ମୁଁ ବଞ୍ଚି ଯାଇଥାନ୍ତି କାଳ କାଳକୁ। ଯୁଦ୍ଧ କରୁଛି କାହିଁକି? ଏଇଟା ହେଉଛି ବୀରପଣର କଥା।
ସାରଥି ଧରି ପକାଇଲା ରାବଣର ପାଦ। କାହିଁକିନା ମୂର୍ଖ ରାବଣ ବହୁତ ବୁଝେଇଲା, ହଉ ଠିକ୍ ଅଛି, ସକାଳ ହେଲେ ଆମେ ଯିବା। ମୁଁ ଆପଣଙ୍କର ଅପମାନ ପାଇଁ ଏକଥା କରିନି, କେବଳ ଜୀବନ ବଞ୍ଚିବା ପାଇଁ କରିଛି, ମୂର୍ଖତାପଣରେ କରିନି, ପଣ୍ଡିତପଣରେ କରିଛି। ଯତ ଭୂଧର ବିଟପ ଉପାରି, ଧାଏ କଟକାଇ ଭଟ ଭଟ ଭାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଗଲେ ଯୁଦ୍ଧକୁ, ଯୁଦ୍ଧକୁ ଯାଉଛନ୍ତି, ବିଭିନ୍ନ ଅଶୁଭ ସଂକେତ ଦେଖାହେଉଛି। ତଥାପି ଯେତେବେଳେ ଶ୍ରୋତା ବନ୍ଧୁ, ବିନାଶ କାଳ ବିପରୀତ ବୁଦ୍ଧି, ଖରାପ ଜିନିଷ ଦେଖିଲେ ବି ସୁଦ୍ଧା ମନକୁ ରାବଣ ବୁଝେଇ ଦେଉଛି, ମରିବା ତ ନିକଟ ହେଇଗଲାଣି। ବିକଟାଳ ଦେଖାଯାଉଛନ୍ତି ଯେଉଁ ବାନର ଭଲ୍ଲୁକମାନେ ରାବଣ ତୁଚ୍ଛ ମନେ କରୁଥିଲା, ସେଦିନ ତାକୁ ବିକଟାଳ ଦେଖାହେଉଛି। ତଥାପି ରାବଣ ଆଉ ନତମସ୍ତକ ହେଉନି, ସେ ଗୋଟେ ବୀର। ଦେଖି ମହାମର୍କଟ ପ୍ରବଳ ରାବଣ କିନ ବିଚାର, ଅନ୍ତରହିତ ହୋଇ ନିମିଷ ମହୁ କୃତ ମାୟା ବିସ୍ତାର। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରବଳ ବାନର ଯେତିକି ଦେଖୁଥିଲା ତାର 10 ଗୁଣା ଦେଖୁଛି, ତା ଆଖିକି ଦେଖାହେଉଛି। ସମୟ ସରି ସରିକା ଆସିଲାଣି। ରାବଣ ଟିକେ ମନରେ ଭୟ ଆସିଲା, କିନ୍ତୁ ପଦାକୁ ପ୍ରକାଶ ପାଉନି। ବୀରପା ବିରାଟ ଶରୀର କରିଦେଲା ମାୟାରେ, କରିଦେଇ ଅନ୍ତର୍ଧ୍ୟାନ ହେଇଗଲା। ଅସୁର ବହୁ ମାୟା ଜାଣନ୍ତି। ଜବ କିନ ପୀରତି ତେହି ପାଷାଣ୍ଡ, ଭୟ ପ୍ରଗଟ ଜନ୍ତୁ ଜନ୍ତୁ ପ୍ରଚଣ୍ଡ। ବେତାଲ ଭୂତ ପିଶାଚ ପିଶାଚ, କର ଧରେ ଧନୁ ଧନୁ ନାରାଚ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମାୟା ବିସ୍ତାର କରିଛି। ହାତରେ ଧନୁର୍ବାଣ ଧରିଛି, ଧନୁଶର ଧରିଛି, ବିରାଟ ଚେହେରା। କିନ୍ତୁ ରାବଣକୁ ଭୂତ ପିଶାଚ ମାନେ ଦେଖାଦେଲେଣି। ସମୟ ନିକଟ ହେଇଗଲାଣି, ତଥାପି ସେ ଜାଣିପାରୁନି। ଯୋଗିନୀ ଗହେ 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 କରବାଲ, ଏକ ହାତ ମନୁଜ ମନୁଜ କପାଲ, କରି ସତ୍ୟ ଶୋଣିତ ଶୋଣିତ ପାନ, ନାଚ ହିଁ କରହୁ ବହୁ ବହୁ ଜ୍ଞାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯୋଗିନୀମାନେ ଖଣ୍ଡା, ମଣିଷ ଖପୁରୀ, ତାଜା ରକ୍ତ ରଖିଛନ୍ତି ଗୋଟେ ଡବାରେ, ରାବଣ ଆକାରରେ ପିଉଛନ୍ତି। ଖାଲି ନୁହେଁ, ନାଚ ଗୀତ ଚାଲିଛି। ଧରୁ ମାରୁ ମାରୁ ବୋଲହି ଘୋର, ରହି ପୁରୀ ଧୁନି ଚାହୁଁ ଚାହୁଁ ଓର। ମୁଖ ବାଇ ଧାୱଇ ଧାୱଇ ଖାନ, ତବ ଲଗେ କିସ କିସ ପରାଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ ନୀରବ ନାହାନ୍ତି ସେମାନେ, ଧର ଧର ମାର ମାର ଏରକମ ସବୁ ରଡ଼ି ଛାଡ଼ୁଛନ୍ତି। ବିରାଟ ଆକାରରେ ଆଁ କରିକି ଖାଇବାକୁ ରାବଣକୁ ଆସୁଛନ୍ତି। ବାନରମାନେ ଦେଖିକି ଖାବା, କାହିଁକିନା ଅଳ୍ପ ଦୂରର କଥା। ବାନରମାନେ ଦେଖୁଛନ୍ତି, ବାନରମାନେ ଭାବୁଛନ୍ତି ଆମକୁ ଖାଇବାକୁ ଆସୁଛି ନା, ରାବଣକୁ କାଳ ପଡ଼େଇଛି। ଯାହା ଯାଇ ମର୍କଟ ମର୍କଟ ଭାଙ୍ଗି, ତହ ବରତ ଦେଖଇ ଆଗି। ଭୟ ବିକଲ ବାନର ଭାଲୁ, ପୁନି ଲାଗ ବରସେଇ ବରସେଇ ବାଲୁ। ଭକ୍ତବତ୍ସଳ ଭଗବାନ କି ଜୟ। ବାନରମାନେ ଯେଉଁଆଡ଼େ ପଳାୟନ କରୁଥାନ୍ତି ସେଇଆଡ଼େ ନିଆଁ ଜଳୁଥିବାରୁ ଦେଖାଯାଉଥାଏ। ବାନର ଓ ଭାଲୁମାନେ ବ୍ୟାକୁଳ ହୋଇଗଲେ। ପୁଣି ରାବଣ ବାଲି ବର୍ଷା ଆରମ୍ଭ କରିଦେଲା। ଯତ ଥକିତ କରି କରି କିସ, ଗର୍ଜେଉ ବହୁରି ବହୁରି ଦଶ ଦିଶ। ଲକ୍ଷ୍ମଣ କପିଶ ସମେତ ସମେ, ଭୟ ସକଲ ବୀର ଚେତ ଚେତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମାୟା ଦ୍ୱାରା ବାନରମାନେ ସ୍ତମ୍ଭୀଭୂତ ହୋଇଗଲେଣି, ଡରିଗଲେଣି। ରାବଣ ପୁଣି ଥରେ ଗର୍ଜି ଉଠିଲା। ଲକ୍ଷ୍ମଣ ଓ ସୁଗ୍ରୀବଙ୍କ ସହିତ ସମସ୍ତେ ଅଚେତ। ହା ରାମ ହା ରାମ ହା ରାମ ରଘୁନାଥ, କହି ସୁବଟ ମାଜହି ହାତ। ଏହି ବିଧି ସକଲ ବଲ ବଲ ତୋରି, ତେହିଁକି ନ କପଟ କପଟ ବହରି। ଭକ୍ତବତ୍ସଳ ଭଗବାନ କି ଜୟ। ବଡ଼ ବଡ଼ ବୀରମାନେ ମଧ୍ୟ ହେ ରାମ, ହେ ରଘୁନାଥ, ହେ ଦୟାସାଗର ଡାକ ଛାଡ଼ି ଛାଡ଼ି ପଶ୍ଚାତାପ କରୁଛନ୍ତି। ଏପରି ଭାବରେ ସମସ୍ତଙ୍କର ବଳ ଭାଙ୍ଗିଦେଇ ରାବଣ ଆଉ ଗୋଟେ ମାୟା କଲା। ଅସୁରମାନେ ବହୁତ ମାୟା ଜାଣନ୍ତି। ବିଭୀଷଣ ଟିକେ ଟିକେ ବୁଝିପାରୁଥାଏ, କାହିଁକିନା ଅସୁରମାନଙ୍କ କଥା ଅସୁର ଜାଣନ୍ତି। ବିଭୀଷଣ ଅସୁର ନହେଲେ ବି ମାନବ ପ୍ରକୃତି ଅଛି, ତଥାପି ସେ ଅସୁରମାନଙ୍କ ମାୟା ଜାଣେ। ପ୍ରଗଟ ସେ ବିପୁଲ ବିପୁଲ ହନୁମାନ, ଧାଏ ଗଏ ଗହେ ଗହେ ପାଷାନ। ଚିହ୍ନ ରାମ ଘେରେ ଘେରେ ଯାଇ, ଚଉଦିଶି ଚତୁର୍ଥ ବରୁଥ ବନାଇ। ଶ୍ରୀରାମ ଜୟ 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 ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମାୟା ବଳରେ ବହୁତ ପ୍ରକାର ଏରକମ ଡ୍ରାମା କଲା। ସେମାନେ ପଥର ଧରି, ତଥାପି ବାନରମାନେ ଡର ମନରେ ଥିଲେ ବି ବୃକ୍ଷ ପଥର ଧରିକି ଆସୁଥାନ୍ତି। ମାରଉ ଧରଉ ଜନି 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 ଯାଇ, କଟକ ହିଁ ପୁଛ ପୁଛ ଉଠାଇ। ଦହ ଦିଶି ଲଙ୍ଗୁର ଲଙ୍ଗୁର ବିରାଜ, ତେଇ ମଧ୍ୟ କୋଶଲ କୋଶଲ ରାଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାନରମାନଙ୍କ ଆପଣମାନେ ଦେଖୁଥିବେ, ବାନରମାନେ କେମିତି ଏ ଗଛ ସେ ଗଛ ହୁଅନ୍ତି, ଦାନ୍ତ କଡ଼ମଡ଼ କରନ୍ତି ସେମିତି। ସେ ତ ଟିକେ ଦେବ ଅଂଶରେ ଜନ୍ମ ହୋଇଛନ୍ତି ସେ ବାନର, ସେରକମ ତାଙ୍କର କରୁଥାନ୍ତି। ମାର ମାର ଧର ଧର ଡାକ ଶୁଭୁଛି। ଦଶ ଦିଗ ଖାଲି ଲାଙ୍ଗୁଡ଼ମୟ। ଚାରିପିଠି ବାନରମାନେ, ମଝିରେ ମର୍ଯ୍ୟାଦା ପୁରୁଷ ରାମ। ସେଇ ଘର ଭିତରେ ମର୍ଯ୍ୟାଦା ପୁରୁଷ ରାମ ଅଛନ୍ତି ପ୍ରସ୍ତୁତ ହେଇକି। ତମାଳ ବୃକ୍ଷରେ ଚାରିପାଖରେ ଇନ୍ଦ୍ରଧନୁମାନଙ୍କ ଦ୍ୱାରା ସୁନ୍ଦର ବାଡ଼ ଯେମିତି ତିଆରି ହେଇଛି ସେମିତି ଦେଖାଯାଉଛି।
ମର୍ଯ୍ୟାଦା ପୁରୁଷ ରାମକୁ ଏପରି ଅବସ୍ଥାରେ ଦେଖି ଦେବତାମାନେ ତେଣୁ ସ୍ୱର୍ଗରେ ଥାଇକି ଦେଖୁଛନ୍ତି। ମନ ତାଙ୍କର ବି ସୁଖ ନାହିଁ, ମନ ଦୁଃଖ, ଜୟ ଜୟ ଗାନ କରୁଛନ୍ତି। ସେହି ସମୟରେ ମର୍ଯ୍ୟାଦା ପୁରୁଷ ରାମ ବାଛି ବାଛି ଗୋଟେ ବାଣ ମାରିଦେଲେ। ରାବଣର ମାୟା ଘେରିଥିଲା, ଏକାଥରେ ସବୁ ମାୟା ସଫା, ମାୟା ଦୂର ହେଇଗଲା। ବାନର ଆଉ ଭଲ୍ଲୁକମାନେ ତାଙ୍କର ମନ ଖୁସି। ପୁଣି ଯେମିତି ଯୁଦ୍ଧ ଚାଲିଥିଲା ସେଇ ରକମ ଚାଲିଲା। କ'ଣ ଯୁଦ୍ଧ ବିଷୟରେ କହିବା? ଯେଉଁଠି ଭକ୍ତ ଭଗବାନ ଯୁଦ୍ଧ ହେଉଛି ତାକୁ କିଏ ବ୍ୟାଖ୍ୟା କରିବ? ତାକେ ଗୁଣ ଗନ ଗଛୁ କହେ ଜଡ଼ମତି ତୁଳସୀ ଦାସ, ଜିମି ନିଜ ବଲ ଅନୁରୂପତେ ମାଛି ଉଡ଼ୟ କାଶ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମାଛି ଯେମିତି ନିଜର ଶକ୍ତି ଅନୁସାରେ ଉଡ଼ି ଉଡ଼ିକା ବହୁତ ଦୂର ପର୍ଯ୍ୟନ୍ତ ଉଡ଼ିଯାଏ, ସେଇଭଳି ବାନରମାନେ ରାବଣ କେତେ ଆକାଶ ପାତାଳ ପ୍ରଭେଦ, ତାଙ୍କ ପ୍ରାଣପଣେ ଲାଗିଛନ୍ତି। କାଟ ଶିର ଭୁଜ ବାର ବହୁ ମରତ ନ ଭଟ ଲଙ୍କେଶ, ପ୍ରଭୁ କିରତ ସୁର ସିଦ୍ଧ ମୁନି ବ୍ୟାକୁଳ ଦେଖି କଲେଶ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନ ମଙ୍ଗଳ ହାରି, ଦବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ପୁଣି ବାଣ ମାରିକି ମୁଣ୍ଡ ହାତ ପୁଣି କାଟିଦେଲେ। ତଥାପି କ'ଣ ମରୁଛି? ମର୍ଯ୍ୟାଦା ପୁରୁଷ ରାମ ଜାଣିଛନ୍ତି, ବିଭୀଷଣ କହିଛି ପ୍ରଭୁ ଏମିତି ମରିବ। ମର୍ଯ୍ୟାଦା ପୁରୁଷ ରାମ ବି କମ ମାୟା ତାଙ୍କ ଠାରୁ ନାହିଁ। ଖାଲି ମର୍ଯ୍ୟାଦା ପୁରୁଷ ରାମ କାହିଁକି, ନାରାୟଣ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ଭଗବାନ ହୁଅନ୍ତୁ, ଆଙ୍କର ମାୟା ସାଗର। ମାୟା ଯିଏ କରୁଥିବ ସେ ମାୟା ବି ଲୋକକୁ ଜାଣେ, ଜାଣିଛନ୍ତି କ'ଣ କଲେ ମରିବ। କିନ୍ତୁ ଲୋକ ଟିକେ ଜାଣନ୍ତୁ, ଦେଖନ୍ତୁ। କାଟତ ବଡ଼ଇ ଶିଷ ସମୁଦାୟୀ, ଜିମି ପ୍ରତି ଲାଭ ଲୋଭ ଅଧିକାଇ। ମରଇ ନ ରିପୁ ଶ୍ରମ ଭୟ ବିଶେଷା, ରାମ ବିଭୀଷଣ ତନ ତବ ତବ ଦେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରତ୍ୟେକ ଲାଭ ସହିତ ଲୋଭ ବଢ଼ି ଚାଲେ। ରାବଣର ମୁଣ୍ଡ ଗୁଡ଼ାକ ସେହିପରି ଯେତେ ଥର କଟିଲା ସେତେ ଥର କଅଁଳା। ଏତେ ପରିଶ୍ରମ ସତ୍ତ୍ୱେ ଶତ୍ରୁ ଆଉ ମଲା ନାହିଁ। ମାୟାରେ ମର୍ଯ୍ୟାଦା ପୁରୁଷ ରାମ ବିଭୀଷଣକୁ ଖାଲି ଚାହୁଁଛନ୍ତି କଡ଼େଇ କଡ଼େଇକି। ଉମା କାଲ ମୋର ଜାକି ଜାକି ଇଚ୍ଛା, ସୋ ପ୍ରଭୁ ଜନକର ପ୍ରୀତି ପରୀକ୍ଷା। ସୁନୁ ସରବଜ୍ଞ ଚରାଚର ନାୟକ, ପ୍ରଣତ ପାଲ ସୁର ମୁନି ସୁଖଦାୟକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦେବଦେବ ମହାଦେବ କହୁଛନ୍ତି, ହେ ଉମା, ହେ ପାର୍ବତୀ, ଯାହାଙ୍କ ଇଚ୍ଛା ମାତ୍ରକେ କାଳ ବି ମରିଯାଏ, ସେଇ ପ୍ରଭୁ ସେବକର ତା ପ୍ରୀତିପଣ ପରୀକ୍ଷା କରୁଛନ୍ତି। ବିଭୀଷଣ କହିଲେ, ହେ ସର୍ବଜ୍ଞ, ହେ ସଚରାଚର ସ୍ୱାମୀ, ହେ ଶରଣ ଜଗତ ପାଳକ, ହେ ଦେବମୁନିଙ୍କ ସୁଖଦାତା, ଶୁଣନ୍ତୁ। ନାଭିକୁଣ୍ଡ ପୀୟୁଷ ବସୟାକେ, ନାଥ ଜିୟତରା ଅନୁବଲତାକେ। ଶୁଣତ ବିଭୀଷଣ ବଚନ କୃପାଲା, ହରସି ଗହେ କରବାନ କରାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିଭୀଷଣ କହୁଛନ୍ତି, ପ୍ରଭୁ ମୁଁ ଆଗରୁ ତ କହିଛି, ଆଉ ଟିକେ ଶୁଣନ୍ତୁ, କାଳେ ମନରେ ଥିବ ନଥିବ। ଯିଏ ମାୟାଧର, ଯିଏ ସତ୍ୟବାଦୀ, ତାଙ୍କର ମନରେ ନାହିଁ ନା। ଆଉ ଥରେ ଚେତନା ଦେଉଛି। ମର୍ଯ୍ୟାଦା ପୁରୁଷ ରାମ ମାୟା ବଳରେ ସବୁ ଜାଣିବା ହିସାବରେ ଲୋକମାନେ ଜାଣନ୍ତୁ, ସିଏ ଜାଣି ଜାଣିକି ଏ କଥା କରୁଛନ୍ତି। କିନ୍ତୁ ବିଭୀଷଣ ଆଉ ଥରେ ଚେତନା ଦେଉଛି। କ'ଣ କହିଲା? ରାବଣର ନାଭିକୁଣ୍ଡରେ ଅମୃତ କଳସ ଅଛି ପ୍ରଭୁ, ବା ଆଗରୁ କହିଥିନି ହେ ନାଥ, ସେ ତାହାରି ବଳରେ ବଞ୍ଚି ଯାଉଛି, ଏ କଥା ବି ମୁଁ ଆଗରୁ କହିଛି। ବିଭୀଷଣଙ୍କ କଥା ଶୁଣିଲେ ମିଛରେ ମିଛରେ ମର୍ଯ୍ୟାଦା ପୁରୁଷ ରାମ ଅପୁରନ୍ତ ଆନନ୍ଦ, ଖାଲି ଆନନ୍ଦ ନୁହେଁ, ଅପୁରନ୍ତ ଆନନ୍ଦ ହେଲା। ସେଇଠୁ କହିଲେ ବିଭୀଷଣ ଯେଉଁଠି ଚେତାବନୀ ଦେଲେଣି, ଆଉ ଡେରି କଲେ ହେବନି। ସେଇଠୁ ସେ ଜାଣିଛନ୍ତି ଯେଉଁ ମାଡ଼ ମାରିନେ ରାବଣ ମରିବ। ଅଶୁଭ ନ ଲାଗେ ତବ ତବ ନାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରୋଇ ଖର ଶୃକାଲ ବହୁ ସାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ବୋଲଇ ଖଗ ଜଗ ଆରତି ହେତୁ, ପ୍ରଗଟ ଭୟ ନବ କହତ କେତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେତେବେଳେ ରାବଣର ମରିବା ସମୟ ପାଖାପାଖି ହେଇଗଲା। ବହୁତ ଅଶୁଭ ଲକ୍ଷଣ ଦେଖାଗଲା। ଅନେକ ଗଧ, ଶିଆଳ, କୁକୁର ରଡ଼ି କରିବାକୁ ଲାଗିଲେ। ଅଶୁଭ ସୂଚନା ଦେଇ ପକ୍ଷୀମାନେ ରାବିବାକୁ ଲାଗିଲେ। ଆକାଶରେ ଚାରିଆଡ଼େ ଧୂମକେତୁ ଦେଖାଗଲା। ଦଶ ଦିଶି ତାହା ହୋନ ଅତି ଲାଗା, ଭୟ ପରମ ବିନୁ ରବି ଉପରାଗା, ମନ୍ଦୋଦରୀ ଉପର କମ୍ପତି ଭାରି, ପ୍ରତିମା ସହଇ ନୟନ ମଗବାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦଶ ଦିଗରେ ନିଆଁ ଜଳିଲା ପରି ଅତ୍ୟନ୍ତ ଉତ୍ତାପ ବୋଧ ହେଲା। ଯେମିତି ନିଆଁ ଜଳିଲେ ଯେମିତି ଗରମ ହୁଏ, ସେମିତି ଲାଗିଲା। ବିନା ଯୋଗରେ ସୂର୍ଯ୍ୟପରାଗ ହେଲା। ମନ୍ଦୋଦରୀଙ୍କ ହୃଦୟରେ କମ୍ପନ ଜାତ ହେଲା, କାହିଁକିନା ସତୀ ସ୍ତ୍ରୀ ସିଏ। ମୂର୍ତ୍ତିମାନଙ୍କ ଆଖିରୁ ଯେମିତି ଲୁହ ଝରିଲା ଭଳି ଦେଖାଗଲା। ମୂର୍ତ୍ତିମାନେ କାନ୍ଦିବାକୁ ଲାଗିଲେ। ଆକାଶରୁ ଯେମିତି ବଜ୍ରପାତ ହେଲା ଭଳି ଲାଗିଲା। ଅତ୍ୟନ୍ତ ପ୍ରଚଣ୍ଡ ବେଗରେ ବାୟୁ ପ୍ରଭାବିତ ହେଲା। ପୃଥିବୀ ଥରି ଉଠିଲା। ମେଘମାନଙ୍କରୁ ରକ୍ତ କେଶ ଧୂଳି ବର୍ଷା ହେଲା। ଏତେ ସଂଖ୍ୟାରେ ଏଭଳି ଅମଙ୍ଗଳ ଲକ୍ଷଣମାନ ଦେଖାଗଲା ଯେ କହିଲେ ଆଉ ସରିବ ନାହିଁ, ଟାଇମ୍ ବହୁତ ହେଇଯିବ। ଅପରିମିତ ଉତ୍ପାତ ଦେଖି ଆକାଶରେ ଦେବତାମାନେ ବ୍ୟାକୁଳ ହୋଇ ଜୟ ଜୟ ଡାକ ପକାଇଲେ। ଦେବତାମାନେ ଭୟଭୀତ ହେଲେଣି ଜାଣି ମର୍ଯ୍ୟାଦା ପୁରୁଷ ରାମ ସେତିକି ବେଳେ ମରିବା ଶର ଧରିଲେ। କେଉଚ ସରାସନ ଶ୍ରବଣ ଲାଗି ଛାଡ଼େ ସୁର ଏକତାଏସ, ରଘୁନାୟକ ସାୟକ ଚଲେ ମାନହୁ କାଲ ଫନୀ ସିୟାବର ରାମଚନ୍ଦ୍ର ଶଙ୍କର ହରିଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଧନୁର ଗୁଣକୁ ଆକର୍ଷଣ କରି ମର୍ଯ୍ୟାଦା ପୁରୁଷ ରାମ ଏକାଥରକେ ଗୋଟେ ନୁହେଁ, ଅଧେ ନୁହେଁ, 31ଟା ଶର, ଖାଲି ଯେମିତି ରିଭଲଭର ଭଳିଆ ତାପରକୁ ତାପର ଚାଲିଲା ରାବଣ ଉପରକୁ। ମର୍ଯ୍ୟାଦା ପୁରୁଷ ରାମ ଦେଖିଲେ ଏଥର ମୁଁ ଧରା ପଡ଼ିଯିବି ଯଦି ନ ମାରିବି। ସେଇଠୁ ଚଲେଇଛନ୍ତି। ସାୟକ ଏକ ନାଭି ସର ସର ଯୋସା, ଅପର ଲଗେ ଭୁଜ ଶିର କରି ଲୋସା, ଲଇ ଶିର ବାହୁ ଚଲେ ନାରାଚ, ଶିରଭୁଜହୀନ ରୁଣ୍ଡ ମହି ନାଚ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସେ 31ଟା ଶର ଭିତରୁ ଆଗେ ଗୋଟେ ଶର ଗଲା, ଯାଇକି ସେ ଯେଉଁ ରାବଣ ନାଭିରେ ଯେଉଁ କଳସ ଥିଲା ଅମୃତ କୁଣ୍ଡକୁ ସେ ବାଣ ଶୁଖେଇଦେଲା। ଅବଶିଷ୍ଟ 30ଟି ବାଣ କ୍ରୋଧବଶତଃ ହେଇ ତାର 10ଟା ଯାକେ ମୁଣ୍ଡ, 20ଟା ହାତକୁ କାଟିଦେଲା। 20 10 30, 31 ବାଣ ମାରିଥିଲେ। ଗୋଟେ ନାଭି କଳସ, ଆଉ 20 ହାତକୁ 20 ବାଣ, ଆଉ 10ଟା 10ଟା ମୁଣ୍ଡକୁ, ଏକାଥରେ ସବୁ ଶେଷ। ରାବଣ କ'ଣ ତଥାପି ପ୍ରାଣ ଗଲା? ଯାଇନି। କବନ୍ଧ ନାଚିଲା ଭଳିଆ ନାଚୁଛି। ଧରଣୀ ଧସଇ ଧର ଧୀୟ ପ୍ରଚଣ୍ଡା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତବ ସର ହତି ପ୍ରଭୁ କୃତ ଦୁଇ ଖଣ୍ଡା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଗର୍ଜେଉ ମରତ ଘୋର ରଗ ଭାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କହ ରାମ ନ ହତ ପଚାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। କବନ୍ଧ ଭଳିଆ ନାଚୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ବେଶୀ ବଡ଼ ହେଇଯିବ। ପୁଣି ଆପଣମାନଙ୍କ ଆଶୀର୍ବାଦ ଥିଲେ ଏ ଅଧମ କାଲି ଶୁଣେଇବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ। ଏ ପା ଆପଣଙ୍କ ଅନୁଷ୍ଠାନ। ସେଇ ରାମନାରାୟଣ ଆପଣମାନଙ୍କର ତଥା ଆପଣମାନଙ୍କର ଯେତେ ସଚରାଚର ପୃଥିବୀରେ ଆପଣମାନଙ୍କ ଭଳି ନରନାରୀ ପିଲା ବାଳକ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସେଇ ରାମନାରାୟଣ ମଙ୍ଗଳ ରଖନ୍ତୁ। ଏତିକି କହି ବିଦାୟ ନେବା। ଜୟ ଶ୍ରୀରାମ।